ପବିତ୍ର ବଡ଼ଦିନ ଅବସରରେ ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ଏକ ବିଶାଳକାୟ ସାନ୍ତାକ୍ଲଜ୍ ନିର୍ମାଣ କରିଛନ୍ତି। ଏଥିରେ ପ୍ରାୟ 5000 ଫୁଲ ବ୍ୟବହାର କରାଯାଇଛି। ଏହାର ଲମ୍ବ ରହିଛି 50 ଫୁଟ ଏବଂ 28 ଫୁଟ ଚଉଡ଼ା ରହିଛି। ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ସିଧାସଳଖ ଭାବେ। ପ୍ରଦ୍ୟୁମ୍ନ, କେମିତି ଦେଖୁଛନ୍ତି, ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ତାଙ୍କ କଳାକୃତି ମାଧ୍ୟମରେ, କ'ଣ ବାର୍ତ୍ତା ଦେଇଛନ୍ତି ଏବଂ ଏହି କଳାକୃତିକୁ ଦେଖିବା ପାଇଁ ବେଳାଭୂମିରେ ଲୋକଙ୍କ ଭିଡ଼ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଖ୍ରୀଷ୍ଟମାସର ପର୍ବ ରହିଛି ଏବଂ ଏଇ ଯେଉଁ ଛୁଟି ଅବସରରେ ଆମେ ଦେଖୁଛୁ ବହୁ ସଂଖ୍ୟାରେ ଯେଉଁ ପର୍ଯ୍ୟଟକ ଏବଂ ଭକ୍ତ ସେମାନଙ୍କର ପୁରୀରେ ସମାଗମ ହେଇଛି। ଆମେ ନୀଳାଦ୍ରି ବିଚ୍ରେ ରହିଛୁ, ଯେଉଁଠିକି ସୁଦର୍ଶନ ପଟ୍ଟନାୟକ ତାଙ୍କର ଏଇ ସୁନ୍ଦର ବାଲୁକା କଳାଟି କରିଛନ୍ତି। ଆପଣ ଦେଖିବେ ଯେ ଏଇ ଯେଉଁ ବିଚ୍ରେ ବହୁ ସଂଖ୍ୟାରେ ଯେଉଁ ପର୍ଯ୍ୟଟକ ଅଛନ୍ତି, ସେମାନେ ନୂଆବର୍ଷ ଏବଂ ଖ୍ରୀଷ୍ଟମାସର ଯେଉଁ ଅବସର ରହିଛି ଛୁଟି କଟାଇବା ପାଇଁ ପୁରୀରେ ବହୁ ସଂଖ୍ୟାରେ ଆସି ପହଞ୍ଚିଛନ୍ତି। ସମୁଦ୍ରର ମଜା ନେଉଛନ୍ତି, ସମୁଦ୍ର ସ୍ନାନର ମଜା ନେଉଛନ୍ତି ଏବଂ ତା ସହିତ ମଧ୍ୟ ଏଇ ଯେଉଁ ବାଲୁକା କଳାଟି ରହିଛି ତାକୁ ମଧ୍ୟ ଆସି ସେମାନେ ସମସ୍ତେ ଆସି ଦର୍ଶନ କରୁଛନ୍ତି। ଏଇ ଯେଉଁ ବାଲୁକା କଳାଟି ଦେଖୁଛନ୍ତି ଆପଣ, ଗତ 10-12 ବର୍ଷ ହେଲା ଲକ୍ଷ୍ୟ କରୁଥିବେ ଯେ ପ୍ରତ୍ୟେକ ଖ୍ରୀଷ୍ଟମାସ ଅବସରରେ ସୁଦର୍ଶନ ପଟ୍ଟନାୟକ ଗୋଟିଏ ସ୍ୱତନ୍ତ୍ର ଭାବେ ବାଲୁକାର ମୂର୍ତ୍ତି କରିଥାନ୍ତି, ବାଲୁକାର କଳା କରିଥାନ୍ତି, ଯେଉଁଥିରେ କି ଖ୍ରୀଷ୍ଟମାସର ଅବସରରେ ସେମାନେ ସେ ବାର୍ତ୍ତା ମଧ୍ୟ ଦେଇଥାନ୍ତି। ଏବଂ ଚଳିତ ବର୍ଷ ଆପଣ ଦେଖିବେ ଯେ ଏଇ ଯେଉଁ ସାନ୍ତାକ୍ଲଜଟି କରାଯାଇଛି, ସେଠି ଯେଉଁ ବାର୍ତ୍ତା ଦିଆଯାଇଛି ସେଠି ହେଉଛି କୋଭିଡର ଯାହା ସତର୍କତା ସୂଚନା ରହିଛି ତାକୁ ସମସ୍ତେ ମାନି ଖ୍ରୀଷ୍ଟମାସ ଏବଂ ନୂଆବର୍ଷକୁ ପାଳନ କରନ୍ତୁ। ଆପଣ ଦେଖୁଥିବେ ଯେ ଯେଉଁଭଳି ଭାବରେ ଯେଉଁ ସାନ୍ତାକ୍ଲଜ ଅଛି ସେ ମଧ୍ୟ ମାସ୍କ ମଧ୍ୟ ପିନ୍ଧିଛନ୍ତି ଏବଂ ଏଠି ଯେଉଁ ବାର୍ତ୍ତାଟି ମଧ୍ୟ ଏହା ପଛରେ ଲେଖାଯାଇଛି ସେଥିରେ ମଧ୍ୟ ସେଇ ବାର୍ତ୍ତା ଦିଆଯାଇଛି ଯେ ଯେଉଁମାନେ ପୁରୀକୁ ପର୍ଯ୍ୟଟକ ଆସୁଛନ୍ତି ଏବଂ ବିଶ୍ୱବାସୀ ସମସ୍ତେ କୋଭିଡର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ପାଳନ କରନ୍ତୁ। କାରଣ ଆପଣ ଦେଖିବେ ଯେ ଯେହେତୁ ଓମିକ୍ରନର ଭୟାବହତା
ବିଲକୁଲ, ଏ କଳାକୃତି ମାଧ୍ୟମରେ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଖ୍ୟାତି ସମ୍ପନ୍ନ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏବଂ ଏ କଳାକୃତିକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି ବେଳାଭୂମିରେ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସିଧାସଳଖ ଭାବେ ସୂଚନା ଦେଉଥିଲେ ଆମକୁ।